ନମସ୍କାର, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଏ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ୟାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରୁଛି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ସୋ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବେଶୀ ପୋଷ୍ଟ କରୁନଥିଲି, ଆପଣମାନଙ୍କ ସାଙ୍ଗରେ କଥା ମଧ୍ୟ ହେଇପାରୁନଥିଲି। ତ ଏବେ ମୁଁ ଟିକେ ଟିକେ ଫ୍ରି ହେଲିଣି। ସୋ ଆପଣମାନଙ୍କ ସାଙ୍ଗରେ ଏବେ ରେଗୁଲାର ମୁଁ ଟଚ୍ରେ ରହିବି। ଆଜି ମୁଁ ସେୟାର କରିବି ମୁଁ ଫାଷ୍ଟ ୟୁଟ୍ୟୁବରେ କେତେ ଟଙ୍କା ପାଇଥିଲି। ବହୁତ ଜଣ ବି ପଚାରିଛନ୍ତି ମୁଁ କେତେ ଟଙ୍କା ଫାଷ୍ଟ ପାଇଥିଲି, ତ ମୁଁ କାହାକୁ ସେୟାର କରିନାହିଁ ଏଯାଏ। ସୋ ଆଜି ମୁଁ କରୁଛି ମୁଁ ଫାଷ୍ଟ କେତେ ଟଙ୍କା ପାଇଥିଲି। ମୁଁ ଚ୍ୟାନେଲ୍ ଓପନ୍ କଲି ଫେବୃଆରୀରେ, ଚ୍ୟାନେଲ୍ଟା ଓପନ୍ କଲି। ଦେନ୍ ଗୋଟେ ଗୋଟେ ପ୍ରଥମେ ତ ଏଡ଼ିଟିଂ ଶିଖିନଥିଲି, ବହୁତ ଟ୍ୟୁଟୋରିଆଲ୍ ଦେଖି ବହୁତ ପାମ୍ପଡ଼ ବେଲିଲା ପରେ ଦେନ୍ ଏଡ଼ିଟିଂ ଶିଖିଲି। ଧୀରେ ଧୀରେ ତାକୁ ପୋଷ୍ଟ କଲି। ମୁଁ ଜାଣିନଥିଲି ଯେ ୟୁଟ୍ୟୁବରେ ଏମିତି ପଇସା ଆସେ ବୋଲି। ମୁଁ ମୋ ପ୍ୟାସନ୍ଟାକୁ ଜଷ୍ଟ ଏମିତି ପୋଷ୍ଟ କରୁଥିଲି। ମୋତେ ରୋଷେଇ କରିବା ମୋର ପ୍ୟାସନ୍। ସୋ ମୁଁ ସେଇ ପ୍ୟାସନ୍ଟାକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବି ବୋଲି ମୁଁ ପୋଷ୍ଟ କରେ। ଯେତେବେଳେ ୟୁଟ୍ୟୁବରୁ ମୋତେ ମେସେଜ୍ ଆସିଲା କି ଯେ ଆକାଉଣ୍ଟ ନମ୍ବର ଦିଅନ୍ତୁ, ତ ମୁଁ ସେତେବେଳେ ଜାଣିଲି। ତା ପୂର୍ବରୁ ବି ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। କ'ଣ ନା, ଗୁଗୁଲ୍ ପାସୱାର୍ଡ଼ଟା ଗୋଟେ ଆସେ, ଯେଉଁଟାକି ସେଇଟା ମୋ ପାଖକୁ ଆସିନଥିଲା। କାହିଁକି ଆସିନଥିଲା ନା, ମୋର ମେଲ୍ ଆଇଡ଼ିରେ ଫାଷ୍ଟ ଆଡ୍ରେସ୍ ଥିଲା ବାଙ୍ଗଲୋରର, ତ ମୁଁ ସେତେବେଳେ ହାଇଦ୍ରାବାଦରେ ରହୁଥିଲି। ତ ବାଙ୍ଗଲୋରକୁ ଆଡ୍ରେସ୍ରେ ମୋର ପଳେଇ ଆସିଥିଲା ଗୁଗୁଲ୍ ପାସୱାର୍ଡ଼ଟା, ଯେହେତୁ ମେଲ୍ ଆଇଡ଼ିରେ ମୋର ବାଙ୍ଗଲୋର ଆଡ୍ରେସ୍ ଥିଲା। ସୋ ମୁଁ ପୁଣି ତାଙ୍କୁ ମେଲ୍ କଲି, ମୁଁ କେମିତି ପାଇବି ଗୁଗୁଲ୍ ପିନ୍କୋଡ଼୍, ମୋର ତ ଆସିନି। ତ ସେମାନେ କହିଲେ କି ଆପଣଙ୍କ ଆଡ୍ରେସ୍ରେ ଯାଇଥିବ। ତ ଯେତେବେଳେ ପୁଣି ବହୁତ ଥର ମେଲ୍ କଲା ପରେ ସେମାନେ ମୋତେ ସପୋର୍ଟ କଲେ, ହଁ, ଆପଣଙ୍କର ବାଙ୍ଗଲୋର ଆଡ୍ରେସ୍ରୁ ଆସିଛି ବୋଲି। ତ ମୁଁ ରାତାରାତି ବସ୍ର ଟିକେଟ୍ କଲି, ହାଇଦ୍ରାବାଦ ଟୁ ବାଙ୍ଗଲୋର ଯାଇ ଯେଉଁଠି ବାଙ୍ଗଲୋର ଆମେ ରହୁଥିଲୁ ସେଠି ଯାଇକି ସେଇ ପୋଷ୍ଟ ଅଫିସରୁ ନେଇକି ଆସିଲି। ମୋତେ ମିଳିଗଲା। ସେ ଦେଉନଥିଲେ ବହୁତ, ମୋତେ ତା ପାଇଁ ବି ପାମ୍ପଡ଼ ପେଲିବାକୁ ପଡ଼ିଲା ଯେ ବହୁତ ରିକ୍ୱେଷ୍ଟ କଲି। ସେ ଯିଏ ଖୋଜୁଥିଲେ, ସେ ପିନ୍ ମାନେ ଆସିଥିଲା ଯେଉଁ ପିନ୍ ନମ୍ବରଟା, ତ ତାଙ୍କୁ ₹500 ଦେଲି, ତ ସିଏ ଦେଲେ। ଦେନ୍ ନେକ୍ସଟ ଡେ ମୁଁ ପୁଣି ବାଙ୍ଗଲୋର ଟୁ ହାଇଦ୍ରାବାଦ ପୁଣି ଆସିଲି। ଆଉ ସେ ପିନ୍ ଦେଲା ପରେ ଦେନ୍ ମନିଟାଇଜେସନ୍ ମୋର ଷ୍ଟାର୍ଟ ହେଲା। ସେତେବେଳେ ଭ୍ୟୁଜ୍ ମୋର ବହୁତ ହେଇଯାଇଥିଲା, ବଟ୍ ପିନ୍ ନମ୍ବରଟା ଦେଇନଥିଲି ବୋଲି ମୋର ସେଇଟା ମନିଟାଇଜେସନ୍ ଷ୍ଟାର୍ଟ ହେଇନଥିଲା। ଦେନ୍ ମନିଟାଇଜେସନ୍ ଷ୍ଟାର୍ଟ ହେଲା, ତ ଫାଷ୍ଟ ପେମେଣ୍ଟ ମୋତେ ଜୁନରେ ଆସିଲା ଫାଷ୍ଟ ପେମେଣ୍ଟ। ଯେତେବେଳେ ଫାଷ୍ଟ ପେମେଣ୍ଟ ଆସିଲା, ମୁଁ ତ ମାନେ ବହୁତ ସରପ୍ରାଇଜ୍ ଥିଲି, କାହିଁକିନା ଫାଷ୍ଟ ଇନକମ୍ ହେଉଛି ୟୁଟ୍ୟୁବ୍ର, ତ ହାପିନେସ୍ ଗୋଟେ ଅଲଗା ଟାଇପ୍ର ଥିଲା, ଯେଉଁଟାକି ମୁଁ କହିପାରିବିନି, ଏତେ ହାପି ଥିଲି। ସୋ ଫାଷ୍ଟ 7,700 something first ଆସିଥିଲା ମୋର। ତ ଯେହେତୁ ମୋର HDFCର ଆକାଉଣ୍ଟ ଥିଲା, HDFC ଆକାଉଣ୍ଟର ନମ୍ବର ଦେଇଥିଲି। ଯେତେବେଳେ ଫାଷ୍ଟ ପଇସା ଆସିଲା, ମୁଁ ଆଗେ ସବୁଗୁଡ଼ା କ୍ୟାସ୍ ଡ୍ର କରିନେଲି। ଡ୍ର କରିକି ଦେନ୍ ହାଇଦ୍ରାବାଦ ଯେହେତୁ ରହୁଥିଲି, ସେଠି ଭାଗ୍ୟଲକ୍ଷ୍ମୀ ଅଛନ୍ତି। କେଉଁଠି? ଆମର ଚାରମିନାରରେ। ତ ମୁଁ ଯାଇକି ଆଗେ 700 ସମଥିଙ୍ଗରେ ଆଗେ ପୂଜା କରିଦେଲି। ମାଆଙ୍କ ନାଁରେ 100 ଟଙ୍କା ରଖିଦେଲି। ତାକୁ ଗୋଟେ ରେଡ଼୍ କପଡ଼ାରେ ବାନ୍ଧି ଆଗେ ରଖିଦେଲି 100 ଟଙ୍କା। ତାପରେ ମାଆଙ୍କ ପାଖରେ ସେଇଟା ପୂଜା କରିଦେଲି 700। ଆଉ 7,000 କ'ଣ କଲି, ହଜବେଣ୍ଡକୁ, ଶାଶୁକୁ, ଶ୍ୱଶୁରଙ୍କୁ ଏମିତି ଛୋଟ ଛୋଟ ଗିଫ୍ଟ। ବେଶୀ ବଡ଼ ଗିଫ୍ଟ କାହାକୁ ଦେଇନି। 7,000 କେତେ ବଡ଼ ଗିଫ୍ଟ ଦେଇପାରିବି? ଛୋଟ ଛୋଟ ଗିଫ୍ଟ ସମସ୍ତଙ୍କୁ ଖୁସି କରିଛି। ଇଭେନ୍ ମୋ ଫ୍ୟାମିଲିରେ ବି ମୋ ଭଉଣୀକି, ମାଆକୁ, ଏମିତି ସମସ୍ତଙ୍କୁ ଛୋଟ ଛୋଟ ଗିଫ୍ଟ ଦେଇଛି, ଯେହେତୁ ମୋର ଫାଷ୍ଟ ଇନକମ୍ ଥିଲା ୟୁଟ୍ୟୁବରେ। ତ ଏଇଟା ହେଲା ମୋର ଜର୍ଣ୍ଣି ଯେ ମୁଁ କେତେ ଟଙ୍କା ପାଇଥିଲି। ଆର ନେକ୍ସଟ ଯେତେବେଳେ ମୁଁ ଆସିବି, ମୁଁ କହିବି ସେକେଣ୍ଡ ମୁଁ କେତେ ଟଙ୍କା ପାଇଥିଲି। ଦେନ୍ ଏମିତି ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି, ଛୋଟ ଛୋଟ ଟିପ୍ସ ମଧ୍ୟ ଦେବି ଯେ ୟୁଟ୍ୟୁବରେ ବହୁତ ପ୍ରୋବ୍ଲେମ୍ ଆସେ। ଇଭେନ୍ ମଝିରେ ଥରେ ମୋର ସବସ୍କ୍ରାଇବର 5000 ସବସ୍କ୍ରାଇବର କୁଆଡ଼େ ଉଡ଼ିଗଲା, ମୁଁ ଜାଣିପାରିଲିନି ସେ ସବସ୍କ୍ରାଇବର୍ସ କୁଆଡ଼େ ପଳେଇଲେ କି କେମିତି କ'ଣ ଗୋଟେ ହେଇଗଲା, ମାନେ ମୁଁ ଜାଣି ହିଁ ପାରିଲିନି। ମେ ବି ସେତେବେଳେ ନୂଆ ନୂଆ, ମୁଁ ଜାଣିନଥିଲି, କ'ଣ ତ ଗୋଟେ କିଛି ପ୍ରୋବ୍ଲେମ୍ ହେଇଥିବ। ଇଭେନ୍ ଭ୍ୟୁଜ୍ ବି ଚୋରି ହୁଏ, ମୁଁ ସେଇଟା ବି ଜାଣିନଥିଲି। ତାପରେ ମୁଁ ଏଭ୍ରିଡେ ସକାଳୁ ଉଠିଲେ ଆଗେ ଭ୍ୟୁଜ୍ ସବୁ ଚେକ୍ କରେ, କେଉଁ ଭିଡ଼ିଓରେ ମୋର କେତେ ଭ୍ୟୁଜ୍ ଆସିଛି। ଏମିତି ତ ମୋର ଫାଷ୍ଟ ଜର୍ଣ୍ଣି ଜାଣିଲେ। ଦେନ୍ ସେକେଣ୍ଡ ଜର୍ଣ୍ଣି ପାଇଁ ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ କଥା ହେବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ତ ସବୁବେଳେ ଆସିବି, ଆପଣଙ୍କୁ ଆଉ ହାରାସ କରିବିନି। ରହିଲି, ନମସ୍କାର।